ଚନ୍ଦ୍ରଯାନ 3କୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ ଉଠିବା ସହିତ 30ରୁ ସେଣ୍ଟିମିଟର ଦୂରରେ ପୁଣି ଥରେ ସଫଳତାର ସହିତ ଅବତରଣ କରିଛି ବିକ୍ରମ। ସ୍ୱାଭାବିକ ପ୍ରକ୍ରିୟାରେ ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। କେବଳ ଲ୍ୟାଣ୍ଡର ବିକ୍ରମ ପୁଣି ଥରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି ତା ନୁହେଁ, ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ ଇସ୍ରୋ ଏହି ପରୀକ୍ଷା କରିଥିଲା ତାହା ସଫଳ ହୋଇଛି। ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରାମ୍ପ, ଚେଷ୍ଟେ ଏବଂ ଆଇଏଲ୍ଏସ୍ଏକୁ ଫୋଲ୍ଡ ବ୍ୟାକ୍ କରାଯାଇଛି। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ସାମ୍ପୁଲ ପ୍ରତ୍ୟାବର୍ତ୍ତନରେ ସହାୟତା କରିବ। ଏପରିକି ଚନ୍ଦ୍ରକୁ ମାନବ ମିଶନକୁ ଇସ୍ରୋର ଏହି ଏକ୍ସପେରିମେଣ୍ଟ ଉତ୍ସାହିତ କରିବ ବୋଲି କୁହାଯାଇଛି। ଏଥିସହିତ ମହାକାଶ ଯାନକୁ ଫେରାଇ ଆଣିବା ନେଇ କରାଯାଇଥିବା ପରୀକ୍ଷା ଫଳବତୀ ହୋଇଥିବା କୁହାଯାଉଛି। ପରୀକ୍ଷା ନିରୀକ୍ଷା ସଫଳ ହୋଇଥିବା ଇସ୍ରୋ ହୋପିଂ ଏକ୍ସପେରିମେଣ୍ଟ ପରେ ଲ୍ୟାଣ୍ଡର ବିକ୍ରମକୁ ସ୍ଲିପ୍ ମୋଡ୍କୁ ନିଆଯାଇଛି। ଆଜି ସକାଳ 8ଟା ସୁଦ୍ଧା ଲ୍ୟାଣ୍ଡର ବିକ୍ରମର ସମସ୍ତ ପେ ଲୋଡ୍କୁ ଫୋଲ୍ଡ କରାଯିବା ପରେ ତାକୁ ସ୍ଲିପ୍ ମୋଡ୍କୁ ନିଆଯାଇଛି। ତେବେ ତାର ରିସିଭରକୁ ଅନ୍ ରଖାଯାଇଛି। ସ୍ଲିପ୍ ମୋଡ୍କୁ ଯିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଯେଉଁ ଡାଟା ବା ତଥ୍ୟ ଏକତ୍ରିତ କରିଥିଲା ତାକୁ ପୃଥିବୀ ବା ଆର୍ଥ ସେଣ୍ଟରକୁ ପଠାଇ ଦେଇଛି। ଏବେ ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା। ସେପ୍ଟେମ୍ବର 22ରେ ପୁଣି ଯେତେବେଳେ ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ହେବ, ବିକ୍ରମ ଏବଂ ପ୍ରଜ୍ଞାନ ପୁଣି ଚାର୍ଜ ହେବେ, ପୁଣି ନୂଆ ମିଶନ ଆରମ୍ଭ କରିବେ ବୋଲି ଆଶା ରଖିଛି ଇସ୍ରୋ। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ 100 ମିଟରରୁ ଅଧିକ ପଥ ଗତି କରିଛି। ତାପମାତ୍ରା ମାପିବା ସହିତ ପୃଷ୍ଠରେ ସଲଫର, ଅକ୍ସିଜେନ ସମେତ ବହୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି ପ୍ରଜ୍ଞାନ।
ଦେଖନ୍ତୁ, ଏଇଟା ସଫ୍ଟ ଲ୍ୟାଣ୍ଡିଂ ଯେତିକି ଆବଶ୍ୟକତା ପଡୁନଥିଲା, ଆମକୁ ଗୋଟେ ପରୀକ୍ଷଣ କରିବାକୁ ଥିଲା ଯେ ଆମେ ଚନ୍ଦ୍ରପୃଷ୍ଠରୁ ଉପରକୁ ଉଠି ପାରୁଛେ। ଆମର ଯୋଉ ରକେଟ ଚାରୋଟି ଲାଗିଥିଲା ଲ୍ୟାଣ୍ଡରରେ, ତା ଦେହରେ କିଛି ଆମର ଇନ୍ଧନ ରହିଥିଲା। ତ ସେଥିପାଇଁକା ବୈଜ୍ଞାନିକ ମାନେ ଆମର ଇସ୍ରୋର ପରୀକ୍ଷା କରିଛନ୍ତି। ଆମେ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ର ଅଭିଯାନରେ ଯିବା, ସେଠୁ ଆମେ ପୁଣି କିଛି ସାମ୍ପୁଲ ନେଇକି ଫେରିବା ବା ମଣିଷ ଗଲେ ମଣିଷ ସ୍ୱଦେହରେ ଫେରିବା ଦରକାର। ତ ସେଥିପାଇଁକା ଚନ୍ଦ୍ରପୃଷ୍ଠରୁ ଆମେ କିଛି ବାଟ ଉପରକୁ ଉଠିକି ସେ ରକେଟ ଅବତରଣ କରିଛି। ତେଣୁ ଦୁଇଥର ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେଇପାରିଛେ ବୋଲି ଆମେ କହିପାରିବା। ଅତି ବେଶୀ ଉପରକୁ ଆମେ ଆସିନେ, 40 ସେଣ୍ଟିମିଟର ମାତ୍ର ଆସିଛେ। କିନ୍ତୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁକା ଯେ ଆମେ ଯୋଉ ଜାଗାରେ ଓହ୍ଲେଇଥିଲେ ତା ଜାଗାର ସ୍ଥାନ ପରିବର୍ତ୍ତନ କରିପାରିଛେ। କାହିଁକି ନା ଆମେ ଯେତେବେଳେ ଉପରକୁ ଉଠୁଛେ, ସେତେବେଳେ ଆମକୁ ଚନ୍ଦ୍ର ଜୋରରେ ତଳକୁ ଟାଣୁଥିବ। ତେଣୁ ସେଥିପାଇଁକା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିଲା, ଯୋଉଟା କି ଆମର 14 ଦିନ ଶେଷ ହେବା ପୂର୍ବରୁ ବୈଜ୍ଞାନିକ ମାନଙ୍କ ସଫଳତାର ସହିତ କରିଛନ୍ତି। ବର୍ତ୍ତମାନ ପୁଣି ଆମେ ଆଉ କିଛି ଦିନ, ମାନେ 14 ଦିନ ଅପେକ୍ଷା କରିବା। ଯଦି ସବୁ ଜିନିଷ ଠିକ ଠାକ ହୁଏ, ପୁଣି ଆଉ ଥରେ ମଧ୍ୟ ଆମେ ବିଭିନ୍ନ ପରୀକ୍ଷଣ ଗୁଡ଼ିକ କରିବା। ବର୍ତ୍ତମାନ ସେଇ ଆମର ରୋଭର ହଉ, ତାକୁ ଆମେ ଗୋଟେ ସ୍ଲିପ୍ ମୋଡରେ ରଖିଦବା, ମାନେ ତାଙ୍କର କେବଳ କମ୍ୟୁନିକେସନ ରହିବ, କିନ୍ତୁ ଅନ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ କରିବେ ନାହିଁ। ତେଣୁ ଯଦି ସେଇ ଅତ୍ୟଧିକ ଥଣ୍ଡାକୁ ଆମେ ଅତିକ୍ରମ କରିପାରିବା 14 ଦିନ ପରେ, ତାହେଲେ ଆଉଥରେ ପୁଣି ସବୁ ଜିନିଷ କାର୍ଯ୍ୟକ୍ଷମ ହବ, ପୁଣି ସବୁ ପରୀକ୍ଷଣ ଗୁଡ଼ିକ ଆଉଥରେ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବର୍ଷା ନାହିଁ କି ଜଳସେଚନର ସୁବିଧା, ଜମି ଫାଟି ଆଁ କରିଛି ଚାଷ ଜମି। କଳାହାଣ୍ଡି କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କ ଆନ୍ଦୋଳନ। କୃଷକ ମଞ୍ଚର ବିରାଟ ଅଫିସ ଆଗରେ ଧାରଣା ବିକ୍ଷୋଭ।
ପ୍ରାୟୋଜକ।
Bharat Masala, the taste of New India.
ପ୍ରତିବାଦ। ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି କ୍ୟାମ୍ପସ ଆଗରେ ଘଣ୍ଟ ଝାଞ୍ଜି ପ୍ରତିବାଦ କଲା ଛାତ୍ର କଂଗ୍ରେସ। ରାଜଧାନୀର Capital Law College, Debarai College, Maharshi College ଆଗରେ ପ୍ରତିବାଦ କରିଛି ଛାତ୍ର ୟୁନିଟ୍। ଛାତ୍ର ସଂସଦ ନିର୍ବାଚନ, କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ, ରାଗିଂ, ଅଧ୍ୟାପକ ପଦବୀ ଖାଲିକୁ ପ୍ରସଙ୍ଗ କରିଛି କଂଗ୍ରେସ। ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହିତ ରାଜ୍ୟରେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଯଦି ଚଳିତ ବର୍ଷ ନିର୍ବାଚନ ନ ହୁଏ, ଏନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ ନ କରାଯାଏ, ତେବେ ଏହି ଘଣ୍ଟ ବଜାଇ ଆନ୍ଦୋଳନ ନବୀନ ନିବାସ ଯାଏଁ ଯିବ ଏବଂ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ସଭାପତି ୟାସିର ନୱାଜ କହିଛନ୍ତି। ବିଭିନ୍ନ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଛି ଛାତ୍ର କଂଗ୍ରେସ। ପୃଥିବୀର ଦ୍ୱିତୀୟ ଆଦିତ୍ୟ L1 ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନକୁ ନେଇ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ଟ୍ୱିଟ୍ କରିଛି। ଶନିବାର ସୂର୍ଯ୍ୟ ଅଭିମୁଖେ ବାହାରିଥିବା ଆଦିତ୍ୟ L1 satellite ସଫଳତାର ସହ ପୃଥିବୀର ପ୍ରଥମ।
ଯାତ୍ରୀବାହୀ ବସ୍ ଉପରେ ହାତୀର ଆକ୍ରମଣ, ଆତଙ୍କରେ ଥରହର ହୋଇ ଦୌଡ଼ିଲେ ଯାତ୍ରୀ। ରାୟଗଡ଼ାକୁ ଲାଗିଥିବା ଆନ୍ଧ୍ର କେରଳାର ଘଟଣା। ବିଜୟଦୁର୍ଗା ବସ୍ ଉପରେ ହାତୀ ଆକ୍ରମଣ କଲା। ପାର୍ବତୀପୁରମ କଲ୍ୟାଣସିଂହପୁର ଆସୁଥିଲା ବସ୍। ବିଜୟଦୁର୍ଗା ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଆନ୍ଧ୍ରର କୁନେରୁ ଜଙ୍ଗଲରୁ ହାତୀ ଆସିଥିବାର ଅନୁମାନ। ତେବେ 10ରୁ 15 ମିନିଟ୍ ଧରି ହାତୀ ଉପଦ୍ରବ କଲା। ଜଙ୍ଗଲ ରାସ୍ତାରେ ବସ୍ ଅଟକିଥିବା ବେଳେ ହାତୀକୁ ଦେଖି ଯାତ୍ରୀମାନେ ବସ୍ ଛାଡ଼ି ଦୌଡ଼ିଲେ। ସାହସ ଦେଖାଇ ବସ୍କୁ ପଛରୁ ନେଇଗଲେ ଡ୍ରାଇଭର। କଟକ ରେଡ୍କ୍ରସ ରକ୍ତଭଣ୍ଡାରରେ ରୋଗୀଙ୍କୁ ତ୍ରୁଟିପୂର୍ଣ୍ଣ ରକ୍ତ ଦିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ରକ୍ତଭଣ୍ଡାରର 4 ଜଣ ଟେକ୍ନିସିଆନଙ୍କୁ ନିଲମ୍ବିତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି 4 ଜଣ ଟେକ୍ନିସିଆନଙ୍କ ତ୍ରୁଟି ସାମ୍ନାକୁ ଆସିବା ପରେ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉଛି ଏବଂ ନିଲମ୍ବିତ 4 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ରକ୍ତ। ଏହା ସହିତ ଆଗକୁ ଯେମିତି ଏହିଭଳି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପାଇଁ ଅଟୋମେସନ ବ୍ୟବସ୍ଥା ପ୍ରଚଳନ କରାଯିବ ବୋଲି ରକ୍ତଭଣ୍ଡାରର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଦାସ କହିଛନ୍ତି। ଗତ ମଙ୍ଗଳବାର କଟକର ଜଣେ ରୋଗୀଙ୍କୁ ରକ୍ତ ଭଣ୍ଡାରରୁ ଏ ପଜିଟିଭ୍ ରକ୍ତ ଅଣାଯାଇ ଦିଆଯାଇଥିଲା। ରକ୍ତ ନେବା ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ସନ୍ଦେହ ହେବାରୁ ସେ ରକ୍ତ ନମୁନାକୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ରକ୍ତ ଭଣ୍ଡାରର ବିରାଟ ତ୍ରୁଟି ସାମ୍ନାକୁ ଆସିଥିଲା। ରୋଗୀଙ୍କୁ ଦିଆଯାଇଥିବା ରକ୍ତ ବ୍ୟାଗ୍ରେ ଏ ପଜିଟିଭ୍ ଗ୍ରୁପ୍ ଲେଖାଥିବା ବେଳେ ବ୍ୟାଗ୍ ଭିତରେ ବି ପଜିଟିଭ୍ ଗ୍ରୁପ୍ର ରକ୍ତ ଥିବା ଜଣାପଡ଼ିଥିଲା।
ତାପରେ ଆମେ ଏ ବିଷୟରେ ଜଣେଇଥିଲୁ, ଆମର ସେକ୍ରେଟାରୀ ଅଛନ୍ତି, ଆଉ ସେ ସଙ୍ଗେ ସଙ୍ଗେ ଏ ଅଭିଯୋଗ ଉପରେ ଯେଉଁ ଆସିଥିଲା ତାଙ୍କ ପାଖକୁ ବି ପ୍ରିଣ୍ଟ ଆଉଟ୍, ଇଲେକ୍ଟ୍ରୋନିକ୍ ମିଡ଼ିଆର ସବୁ ତଥ୍ୟ ଦେଖିକିରି ସେ ଯେଉଁ ଚାରିଜଣ ତା ଭିତରେ ଇନଭଲ୍ଭ ଥିଲେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଆମେ ତାଙ୍କୁ ସୋକଜ୍ ନୋଟିସ୍ ଇସ୍ୟୁ କରିଛୁ ଏବଂ ଏନକ୍ୱାରି କମିଟି ଗଠନ କରି ସେ ବିଷୟରେ ସତ୍ୟତା ତା ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଅତି ଶୀଘ୍ର ତାର ଆମେ ଭାବୁଛୁ ରିପୋର୍ଟ ପାଇବୁ ଏବଂ ଫର୍ଦର ଯେମିତି ଆ ଉପରେ କିଛି ଅସୁବିଧା ନ ହୁଏ, ଏମିତି ପ୍ରକାର ଏରର କି ଯାହା ବି ହେଇଥିବ କିଛି, ସେଥିପାଇଁ ଆମେ ଯେଉଁ ଅଟୋମେସନ୍, ଯେଉଁ advance method of grouping, cross matching କରୁଛୁ ଏବଂ ହ୍ୟୁମାନ୍ ଏରରକୁ ଜିରୋ କରିବାକୁ।
ମରୁଡ଼ି ଘୋଷଣା ଦାବିରେ 22 ପଞ୍ଚାୟତ ଚାଷୀଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ।